ଭାଇରସର କେବେ ମୃତ୍ୟୁ ହୁଏନି। ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କରୋନା? ଜାଣନ୍ତୁ ଏହାର ବୈଜ୍ଞାନିକ କାରଣ। 2019ରେ ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା କରୋନା ଭାଇରସ। ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍ ଭଳି ଶବ୍ଦ ଯାହା ଆମେ କେବେ ଜାଣିନଥିଲୁ, ତାହା ଆମ ପାଇଁ ନୀତିଦିନିଆ ପାଲଟି ଯାଇଥିଲା। 2 ବର୍ଷ ଧରି ଏହି ରୋଗ ସମସ୍ତଙ୍କୁ ନାକରେ ପାଣି ପିଆଇଥିଲା। ଆଉ ଏବେ ପୁଣି 2 ବର୍ଷ ପରେ ଏହି ରୋଗ କିଛି ସ୍ଥାନକୁ ଫେରି ଆସିଛି। ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଭାଇରସର କେବେ ମୃତ୍ୟୁ ନାହିଁ? ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କରୋନା? ଭାଇରସ ମରେ ନା ମରେନି? ଭାଇରସ ଏକ ଜୀବିତ ପ୍ରାଣୀ ନୁହେଁ, କିନ୍ତୁ ସେ ମଣିଷ, ପ୍ରାଣୀ କିମ୍ବା ଉଦ୍ଭିଦର କୋଷ ଭିତରେ ରହି ସେମାନଙ୍କର ସଂଖ୍ୟା ବୃଦ୍ଧି କରନ୍ତି। ଜୀବିତ ରହିବାକୁ ଯଦି ଭାଇରସକୁ କୌଣସି ବାହକ ବା ହୋଷ୍ଟ ନ ମିଳେ, ତେବେ ସେ ନିଷ୍କ୍ରିୟ ହୋଇଯାଏ ବା ମରିଯାଏ। କିନ୍ତୁ କିଛି ଭାଇରସ ଯେପରିକି କରୋନା ଆମ ପରିବେଶ ମଧ୍ୟରେ କିଛି ସମୟ ପାଇଁ ଜୀବିତ ରହିପାରେ। ଏହା ସହ ଯଦି କୌଣସି ମଣିଷ ଶରୀରରେ ବ୍ୟାପିଯାଏ, ତେବେ ସହଜରେ ମରିନଥାଏ। କାହିଁକି ପୁଣି ଫେରିଲା କରୋନା? ବିଗତ କିଛି ଦିନ ଧରି ହଂକଂ, ସିଙ୍ଗାପୁର ଏବଂ ଭାରତ ଭଳି ଦେଶରେ କୋଭିଡ ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଏହା କମିବାକୁ ଲାଗୁଛି, ଲୋକମାନେ ମାସ୍କ, ସାନିଟାଇଜର ଏବଂ ଅନ୍ୟାନ୍ୟ ନିୟମଗୁଡ଼ିକ ଭୁଲି ଯାଉଛନ୍ତି, ଯାହାଦ୍ୱାରା ଭାଇରସ ପୁଣି ଥରେ ବ୍ୟାପିବାରେ ଲାଗୁଛି। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ତୀବ୍ର ଗତିରେ ବ୍ୟାପୁଛି ଏହି ଭାଇରସ। ଥଣ୍ଡା ପାଗ କିମ୍ବା ବର୍ଷା ଭାଇରସ ବ୍ୟାପିବାରେ ସହାୟକ ହୁଏ। ଏହା ସହିତ ଲୋକମାନେ ଯେତେବେଳେ ଛୁଟି ଦିନରେ ଅଧିକ ଯାତ୍ରା କରନ୍ତି, ଭାଇରସ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। କରୋନା ଭାଇରସ ସମୟ ସହିତ ବଦଳିଯାଏ। ଏହା ମ୍ୟୁଟେସନ ମାଧ୍ୟମରେ ନୂଆ ରୂପ ସୃଷ୍ଟି କରେ। ଏପରିକି NB.1.8.1 ଏବଂ LF.7 ପୁରୁଣା ଭ୍ୟାକ୍ସିନର ପ୍ରଭାବକୁ ମଧ୍ୟ ହ୍ରାସ କରିପାରେ। ଭ୍ୟାକ୍ସିନ୍ କିମ୍ବା ପୂର୍ବରୁ ହୋଇଥିବା ସଂକ୍ରମଣ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ସମୟ ସହିତ ଦୁର୍ବଳ ହୋଇଯାଏ। ବିଶେଷ କରି ବୟସ୍କମାନଙ୍କଠାରେ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଭାଇରସ ସହିତ ଲଢ଼ିବା ପାଇଁ ସକ୍ଷମ ନୁହନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍। ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି, ବୁଷ୍ଟର ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା କମ୍ ହୋଇଥିବାରୁ ଏହି ମାମଲା ବୃଦ୍ଧି ପାଉଛି। ଚଳିତ ବର୍ଷ ବ୍ୟାପୁଥିବା ନୂଆ ଭ୍ୟାରିଆଣ୍ଟ ମୁଖ୍ୟତଃ ଜ୍ୱର, କାଶ କିମ୍ବା ଥଣ୍ଡା ଭଳି ହାଲୁକା ଲକ୍ଷଣ ଦେଖାଯାଉଛି। ଭାରତରେ ଚିହ୍ନଟ ହୋଇଥିବା ନୂଆ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରେ ଅସୁସ୍ଥତାର ଲକ୍ଷଣ କମ୍ ଅଛି। ଅଧିକାଂଶ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ। ତଥାପି ଏହା ସ୍ଲୋ ପଏଜନ ପରି ଶରୀରରେ ରହି ଜୀବନ ମଧ୍ୟ ନେଇଯାଉଛି। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। Bureau report, Kanak news.